ରାସ୍ତା କାମରେ ସନ୍ତୁଷ୍ଟ ନୁହନ୍ତି ଗ୍ରାମବାସୀ। ନିମ୍ନମାନର ରାସ୍ତା କାମ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଘଟଣାରୁ ପ୍ରକାଶ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହେଉଥିବା ଏକ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହେଉଅଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ 60 ଚେନ୍ ଗ୍ରାମରେ ହେଉଥିବା ଏକ ରାସ୍ତା କାମରେ ଠିକାଦାର ନିମ୍ନମାନର କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏମ୍ଏମ୍ଏ କସିଆ ରୋଡ ଠାରୁ ବୀଣାପାଣି ସ୍କୁଲ ପର୍ଯ୍ୟନ୍ତ ଉକ୍ତ ରାସ୍ତାର ପ୍ରକଳ୍ପର ଅଟକଳର ପରିମାଣ 5 ଲକ୍ଷ ହୋଇଥିବା ବେଳେ ରାସ୍ତାରେ କେଉଁଠି ଖାଲି ମହରମ ପଡ଼ିଛି ତ କେଉଁଠି ମେଣ୍ଟାଲ ପଡ଼ିଛି। ଏନେଇ ସମ୍ପୃକ୍ତ ପଞ୍ଚାୟତ ଜେଇଙ୍କ ପାଖରେ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିବା ଜଣାଯାଇଛି।
ଡାଇରେକ୍ଟ ଏଇଆ ସବୁ କାମ ଇଏ।
କୋଉ ସବୁ କାମ ଏମିତି ବଡ?
1 ଇଞ୍ଚ କାମ।
କୋଉଠି ଗଲା? ପୁରୁଣା ରହିଥିଲା।
କାମ କରୁଛ, କହୁছে ଜିନିଷ ନାହିଁ।
ଜିନିଷ କେମିତି?
ନାହିଁ ତ ବନ୍ଦ ରହିଯାଉଛି। ଜିନିଷ ଭଲସେ ହବ।
କାମ ଆସିଛି।
କାମ ଇଏ କରୁଛି, ଟିଣ ଇଏ କରୁଛି। ଲେବରଟା ତାର ପୁରାଟା ଟୋଟାଲଟା ତାର হবে।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।